କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ବିଜେପି ପ୍ରଭାରୀ ଦାୟିତ୍ୱ ବିଗ୍ ଚ୍ୟାଲେଞ୍ଜ। ପୂର୍ବରୁ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ନେଇ ଧର୍ମେନ୍ଦ୍ର ସେସବୁ ରାଜ୍ୟରେ ବିଜେପିର ବିଜୟ ଧ୍ୱଜା ଉଡ଼ାଇବାରେ ସାରଥୀ ହୋଇଥିଲେ। ଏଣୁ ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉତ୍ତରପ୍ରଦେଶ ପାଇଁ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରିଛି।
माता की जय श्री राम।
କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ଉତ୍ତରପ୍ରଦେଶ ବିଜେପି ପ୍ରଭାରୀ। ଧର୍ମେନ୍ଦ୍ରଙ୍କୁ ସେହି ସମୟରେ ବିଜେପି ଏହି ଦାୟିତ୍ୱ ଦେଇଛି, ଯେତେବେଳେ ଉତ୍ତରପ୍ରଦେଶରେ 2022ରେ ନିର୍ବାଚନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଧର୍ମେନ୍ଦ୍ରଙ୍କ ଉପରେ ବିଜେପି ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛନ୍ତି। 403 ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ନିର୍ବାଚନ ଦେଶର ସବୁଠାରୁ ବଡ଼ ରାଜନୈତିକ ଗଣିତ। 2014 ଲୋକସଭା ନିର୍ବାଚନ ଓ ପରବର୍ତ୍ତୀ ବିଧାନସଭା ନିର୍ବାଚନ ସମୟରେ ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନ ଦାୟିତ୍ୱ ସମ୍ଭାଳିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅନୁଭବ ଓ ଅଭିଜ୍ଞତା ଥିବା ଦେଖି ବିଜେପିର ଶୀର୍ଷ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସଂଗଠନ ସଞ୍ଚାଳନାରେ ଧର୍ମେନ୍ଦ୍ରଙ୍କ ପାଖରେ ରହିଛି ଅନୁଭୂତି। କାର୍ଯ୍ୟଦକ୍ଷତା, ରଣକୌଶଳ କାରଣରୁ ଦେଶର ବିଭିନ୍ନ ରାଜ୍ୟରେ ପ୍ରଭାରୀ ରହିଆସିଛନ୍ତି ଧର୍ମେନ୍ଦ୍ର। ଏମିତିକି ବିଜେପି ଶାସିତ ସରକାର ସଙ୍କଟ ସମୟରେ ମଧ୍ୟ ସେ ସଙ୍କଟ ମୋଚନ ଦାୟିତ୍ୱ ତୁଲାଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସଭାପତି ସମୟରେ ଦେଶର ଯୁବକମାନଙ୍କର ସଂଗଠନ କରିବାରେ ସେ ବଡ଼ ପରିବର୍ତ୍ତନ ଆଣିଥିଲେ। ସେହିପରି ରାଷ୍ଟ୍ରୀୟ ସମ୍ପାଦକ ଭାବେ ପାର୍ଟିର କାର୍ଯ୍ୟକୁ ସମ୍ପ୍ରସାରଣ ସହିତ ସଂଗଠନକୁ ମଜବୁତ କରିବା ସବୁଥିରେ ଧର୍ମେନ୍ଦ୍ର ରହିଛନ୍ତି ଆଗରେ। ତ୍ରିପୁରା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି ଧର୍ମେନ୍ଦ୍ର। ଏଥିମଧ୍ୟରୁ ଧର୍ମେନ୍ଦ୍ର ପ୍ରଭାରୀ ଥିବା ସମୟରେ କର୍ଣ୍ଣାଟକରେ ବିଜେପି କ୍ଷମତାକୁ ଆସିଥିବା ବେଳେ ବିହାରରେ ମଧ୍ୟ ଦଳ ଅନୁରୂପ ସଫଳତା ପାଇଥିଲା। ସେହିଭଳି 2021ରେ ପଶ୍ଚିମବଙ୍ଗର ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଥିବା ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀର ବିଶେଷ ଦାୟିତ୍ୱ ମିଳିଥିଲା ତାଙ୍କୁ, ଯେଉଁଥିରେ ବିଜେପି ସେଠାରେ ଜିତିଥିଲା। ପଶ୍ଚିମବଙ୍ଗରେ ମଧ୍ୟ ଦଳ ଅପୂର୍ବ ସଫଳତା ପାଇଥିଲା।
याद आ रहा है, नंदीग्राम में ऐसे ही एक शाम में हम यहाँ सभा किए थे।
ସେହିପରି ଦୀର୍ଘଦିନ ଧରି କେନ୍ଦ୍ରମନ୍ତ୍ରୀ ଭାବେ ପେଟ୍ରୋଲିୟମ, ଷ୍ଟିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସଫଳତାର ସହିତ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ପେଟ୍ରୋଲିୟମ ଶିଳ୍ପରେ ବିକାଶରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ସେହିପରି ଶିକ୍ଷାମନ୍ତ୍ରୀ ଭାବେ ଦେଶରେ ନୂଆ ଶିକ୍ଷାନୀତି ପ୍ରଣୟନର ଗୁରୁ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ସେ।
और शिक्षा नीति को जब कभी हम समीक्षा करते हैं, पढ़ते हैं, उसकी केंद्र में शिक्षक है।
ଏବେ ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ ତାଙ୍କ ଆଗରେ ରହିଛି ଗୁରୁ ଦାୟିତ୍ୱ। Bureau report, news 7।
2022ରେ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଜି ବିଜେପି ପକ୍ଷରୁ ଏହିସବୁ ରାଜ୍ୟଗୁଡ଼ିକ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରାଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏହା ସହିତ 7 ଜଣଙ୍କୁ ସହପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସହପ୍ରଭାରୀମାନେ ହେଲେ ଅନୁରାଗ ଠାକୁର, ଅର୍ଜୁନ ରାମ ମେଘୱାଲ, ସରୋଜ ପାଣ୍ଡେ, ଶୋଭା କରନ୍ଦଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ ଓ ବିବେକ ଠାକୁର। ସେହିଭଳି ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପଞ୍ଜାବର ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ଦେଇଛି ବିଜେପି। ହରଦୀପ ସିଂ ପୁରୀ, ମୀନାକ୍ଷୀ ଲେଖି ଓ ବିନୋଦ ଚାପ୍ତାଙ୍କୁ ସହପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରାଖଣ୍ଡର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଛି। ତାଙ୍କୁ ସହଯୋଗ କରିବା ପାଇଁ ସହପ୍ରଭାରୀ ଦାୟିତ୍ୱ ଲୋକେତ ଚାଟାର୍ଜୀ ଓ ସର୍ଦ୍ଦାର ଆର୍ପି ସିଂଙ୍କୁ ଦିଆଯାଇଛି। ଗୋଆର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେବେନ୍ଦ୍ର ଫଡ଼ନାଭିସଙ୍କୁ ଦିଆଯାଇଥିବା ବେଳେ ମଣିପୁର ପାଇଁ ଭୂପେନ୍ଦ୍ର ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶରେ 403ଟି ବିଧାନସଭା ଆସନ, ପଞ୍ଜାବରେ 117ଟି ଆସନ, ଉତ୍ତରାଖଣ୍ଡରେ 70ଟି ବିଧାନସଭା ଆସନ ରହିଛି।